ଆପଣ ସମସ୍ତଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଯୋଗୁଁ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଦେଖାଇଛନ୍ତି, ଆଉ ଏଥିପାଇଁ ଆପଣମାନଙ୍କର ପ୍ରତିନିଧିତ୍ୱ ମୁଁ ଦିଲ୍ଲୀଠାରେ ଲୋକସଭାରେ କରୁଛି। ଲୋକସଭାରେ କ୍ଷେତ୍ରର ବିଭିନ୍ନ ପ୍ରସଙ୍ଗ ଉଠଉଛି, ଆପଣମାନେ ବି ଦେଖୁଥିବେ। ଏଇ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣଙ୍କର କ୍ଷେତ୍ରର, ଆପଣଙ୍କର ଏରିଆର ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ଆପଣମାନେ ମୋତେ ଇମେଲରେ ପଠାନ୍ତୁ, ମୋ ପାଖକୁ ପଠାନ୍ତୁ। ସେସବୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଦରକାର ହେଲେ ଆଲୋଚନା କରିବି। ନିଜର ଟେଲିଫୋନ୍ ନମ୍ବର ବି ସେଥିରେ ଲେଖିଦେଇଥିବେ। ଆଉ ମୁଁ ଚେଷ୍ଟା କରିବି ଯେ ଆପଣଙ୍କର କ୍ଷେତ୍ରର ମୁଖ୍ୟ ପ୍ରସଙ୍ଗ ଆପଣଙ୍କର ପ୍ରତିନିଧି ହିସାବରେ ଲୋକସଭାରେ ମୁଁ ଉପସ୍ଥାପନ କରିବି, ଆଉ ତାପରେ ଆମେ ସେ ସବୁ ସମସ୍ୟାର ପ୍ରସଙ୍ଗର ସମାଧାନ ଦିଗରେ ମିଶିକି ଚେଷ୍ଟିତ ହେବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।